ଜୟ ଜଗନ୍ନାଥ। ହ୍ୟାଲୋ ଓଡ଼ିଶା, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର କି ନା ଡିଜିଟାଲ ଗୃହିଣୀକୁ। ତ ଆଜି ହେଇଛି ସକାଳ ସମୟ 9:30 ଆଣ୍ଡ ମୁଁ ଏଇ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି ମୋ ରୋଷେଇ ଘରୁ, ଯେଉଁଠିକି ମୋର ଅଧିକାଂଶ ସମୟ ବିତେ। ତ ମୁଁ ଆସିଛି ବୋଉଙ୍କ ପାଇଁ ବ୍ରେକଫାଷ୍ଟ, ମାନେ ବୋଉଙ୍କର ଯେଉଁ ଡେଲିର ପ୍ରୋଟିନ୍ ସେକ୍, ତାକୁ ବନେଇବା ପାଇଁ। ତ ଭାବିଲି ବୋଉଙ୍କୁ ମୁଁ କେମିତି, ମାନେ ମୋ ଶାଶୁଙ୍କୁ ମୁଁ କେମିତି ପ୍ରୋଟିନ୍ ସେକ୍ କରିକି ଦିଏ, ସିଏ ମୁଁ ଆପଣଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା ତ ବୋଉଙ୍କ ପ୍ରୋଟିନ୍ ସେକ୍ରେ ମୁଁ କ'ଣ କ'ଣ ଆଡ଼୍ କରେ। ତା ଆଗରୁ ମୁଁ କହି ରଖୁଛି ଯେ ଯେଉଁମାନ ବୟସ୍କ ବ୍ୟକ୍ତିମାନଙ୍କୁ ଧୀରେ ଧୀରେ ସେମାନଙ୍କ ନ୍ୟୁଟ୍ରିସନରେ ଆମକୁ ପ୍ରୋଟିନ୍ର ମାତ୍ରା ବଢ଼ାଇବାକୁ ପଡ଼େ, because ଏଇ ଟାଇମ୍ରେ ତାଙ୍କୁ ଚଲାବୁଲା କରିବା ପାଇଁ, ଆକ୍ଟିଭ୍ ରହିବା ପାଇଁ ପ୍ରୋଟିନ୍ ବହୁତ ଅଧିକା ଦରକାର ହେଇଥାଏ। ତ ଆପଣ ଯଦି ଚାହିଁବେ, କୌଣସି ବ୍ରାଣ୍ଡେଡ୍ ପ୍ରୋଟିନ୍ ପାଉଡ଼ର ୟୁଜ୍ କରିପାରନ୍ତି ଆପଣଙ୍କ ବଜେଟ୍ ହିସାବରେ। ମୋ ଶାଶୁ ନ୍ୟୁଟ୍ରି ଲାଇଫ୍ର ପ୍ରୋଟିନ୍ ପାଉଡ଼ର ଆଣ୍ଡ ତାର ଗୋଟେ ଫ୍ଲେଭର୍ଡ ମିକ୍ସ ପାଉଡ଼ର ଗୋଟେ ମିଳୁଛି, I'm not sure about that, ତାକୁ ୟୁଜ୍ କରନ୍ତି ଅଧିକାଂଶତଃ। ତ ମୁଁ ଖାଲି ସେଇ ପ୍ରୋଟିନ୍ ପାଉଡ଼ର ସହିତ ମୁଁ ଡେଲି ଗୋଟେ ଆପଲ୍, ହାଫ୍ ବାନାନା, ଟିକେ ସିଜନାଲ୍ ଫ୍ରୁଟ୍ ଆମ ଘରେ ଯାହା ବି ଆଭେଲେବଲ୍ ଥିବ, ବି ଇଟ୍ ମ୍ୟାଙ୍ଗୋଜ୍ ଆଣ୍ଡ ଚିନି ୟୁଜ୍ କରେନି ଯେହେତୁ, ଟେଷ୍ଟ ପାଇଁ ଟିକେ ଖଜୁରୀ, ଚାରିରୁ ପାଞ୍ଚଟା ଖଣ୍ଡେ ଖଜୁରୀ, ଡେଟ୍ସ ଯେଉଁ, ତାକୁ ଆଡ଼୍ କରେ and half cup of milk if necessary। ଯଦି ନୁହେଁ ନାହିଁ, ନର୍ମାଲ୍ ୱାଟରରେ ଆଉ ପ୍ରୋଟିନ୍ ପାଉଡ଼ର ଦୁଇ ସ୍କୁପ୍ ପକେଇକି ତାଙ୍କୁ ବ୍ଲେଣ୍ଡ କରିଦିଏ। ହଁ, ଛତୁଆ 2ରୁ 3 ସ୍ପୁନ୍ ବି ପକାଏ। ତା ଦ୍ୱାରା ଫିଲିଂ ବି ରୁହେ, ବୋଉଙ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଭୋକ ଲାଗେନି, ପେଟ ଭର୍ତ୍ତି ରୁହେ ଆଣ୍ଡ ତାଙ୍କର ନ୍ୟୁଟ୍ରିସନର ଇଚ୍ ଆଣ୍ଡ ଏଭ୍ରି ପୋର୍ସନ୍ ଯେଉଁ ଥାଏ, ତାକୁ ସିଏ ଫୁଲଫିଲ୍ ହେଇଯାଏ, ରାଇଟ୍? ସେଥିପାଇଁ ଡେଟ୍ସ ମାନେ ଖଜୁରୀ ଓନ୍ଲି ତିନିଟା ନେଇଛି, ନହେଲେ ମୁଁ ପାଞ୍ଚଟାରୁ ସାତଟା ୟୁଜ୍ କରେ। ତ ଏଇଟା ହେଉଛି ଦୁଇଟା ପ୍ରୋଟିନ୍। ଗୋଟେ ହେଉଛି ଏଇ ଡବାରୁ ଗୋଟେ ସ୍କୁପ୍ ଆଣ୍ଡ ଏଇ ଡବାରୁ ଗୋଟେ ସ୍କୁପ୍ ସେ ନିଅନ୍ତି। ଏଇଟା ହେଉଛି ପର୍ସନାଲାଇଜ୍ଡ ପ୍ରୋଟିନ୍ ପାଉଡ଼ର ଆଣ୍ଡ ଇଏ ହେଉଛି ନ୍ୟୁଟ୍ରିସନାଲ୍ ସେକ୍ ମିକ୍ସ। ତ ଏଇ ଦୁଇଟା ମିକ୍ସ କରିକି ଦେଲେ ତାଙ୍କୁ ଗୋଟେ ଭଲ ଫ୍ଲେଭର୍ ଆସିବ। ତ ଏଇଥିରୁ ଗୋଟେ ସ୍କୁପ୍ ଫୁଲ୍ ପକେଇଲି। ଏଇଥିରୁ ମଧ୍ୟ ୱାନ୍ ସ୍କୁପ୍ ଆଣ୍ଡ ମୁଁ ଯେମିତିକି କୁହେ, ମୁଁ 2 to 3 table spoon ମୁଁ ଛତୁଆ ବି ୟୁଜ୍ କରେ, ୟାକୁ ଟିକେ ଗାଢ଼ା ବନେଇବା ପାଇଁ। ଆଣ୍ଡ ଯାହା ବି ୟାର ମାନେ ଛତୁଆରେ ଆମେ ଜାଣିଛନ୍ତି ବହୁତ ସାରା ଗ୍ରେନ୍ ମିକ୍ସ ଥାଏ, ଯେମିତିକି ଗହମ, ବୁଟ, ଚୁଡ଼ା, ସେ ସବୁର ମଧ୍ୟ ବୋଉଙ୍କୁ ନ୍ୟୁଟ୍ରିସନ୍ ମିଳିବ। 2.5 of spoon use କଲି। ଦେନ୍ ଏଥିରେ ମୁଁ 1 cup of water ଦେଇକି ଫାର୍ଷ୍ଟ ଏହାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି, ଯାହାଦ୍ୱାରା ଆପେଲ୍, ବାନାନା ଆଉ ମ୍ୟାଙ୍ଗୋ ପୁରା ଭଲସେ ବ୍ଲେଣ୍ଡ ହେଇଯିବେ। ତାପରେ ମୁଁ ଏମାଉଣ୍ଟ ହିସାବରେ ଆଉ ଗୋଟେ କପ୍ ୱାଟର ଆଡ଼୍ କରିବି। ପ୍ରୋଟିନ୍ ସବୁ ଏଜ୍ ଗ୍ରୁପ୍ ମାନଙ୍କୁ ବହୁତ ନେସେସରି। ଯେଉଁମାନେ ହାର୍ଡ଼ ୱାର୍କଆଉଟ୍ କରନ୍ତି, ଡେଲି ଏକ୍ସରସାଇଜ କରନ୍ତି, ୱେଟ୍ ଲିଫ୍ଟିଂ କରନ୍ତି, ଏକ୍ସେସ୍ ରନିଂ କରନ୍ତି, ଆଟଲିଷ୍ଟ 1 to 2 hour ଖଣ୍ଡେ ହାଇ ଇଣ୍ଟେନ୍ସିଟି ୱାର୍କଆଉଟ୍ କରନ୍ତି, ସେମାନଙ୍କ ପାଇଁ ତ ବହୁତ ବହୁତ ନେସେସରି। ପ୍ରୋଟିନ୍ ସେକ୍ ନେବା ସହିତ ସେମାନେ ପ୍ରୋଟିନ୍ ସପ୍ଲିମେଣ୍ଟ ବି ନିଅନ୍ତି। କିନ୍ତୁ ଯେଉଁମାନେ ମୋ ପରି ହାଉସ୍ ୱାଇଫ୍ ଯେଉଁମାନେ, ମୁଁ ନିଏ ପ୍ରୋଟିନ୍, ବଟ୍ ଯେହେତୁ I'm non vegetarian, I'm pescatarian, I could say, ମୁଁ ମାଛ ଆଣ୍ଡ ଚିଙ୍ଗୁଡ଼ି ଖାଏ। ମାଛ ମଧ୍ୟ is a good source of protein and amino acids, ଯେଉଁଟାକି ଆମର ନେଲ୍ସ, ଚୁଟି ପାଇଁ ବହୁତ ବଢ଼ିଆ। ଆପଣମାନେ ମାନେ ଦେଖିଥିବେ ବେଙ୍ଗଲୀ ଯେଉଁମାନେ, ସେମାନଙ୍କର ବହୁତ ବଢ଼ିଆ ଚୁଟି ଆଣ୍ଡ ବହୁତ ବେଶୀ ବେଶୀ ଚୁଟି। ମୁଁ ଭାବେ ପର୍ସନାଲି, ମୋର ସେଇଟା ପରସେପସନ୍ ଯେ ସେମାନେ ବହୁତ ମାଛ ଖାଆନ୍ତି, ଡେଲି ମାଛ ଖାଆନ୍ତି। ମୋତେ ସେ ମାଛ ଖାଇବା ଯୋଗୁଁ ତାଙ୍କର ବହୁତ ଚୁଟି। ଏନିୱେଜ୍, କ'ଣ ହେଇଥିବ ସେ ଠାକୁରଙ୍କୁ ଜଣା, ବଟ୍ ମାଛ is a very, ମାନେ fish is a very good source of protein and amino acids। ତାପରେ chicken is also a very good source of protein। କିନ୍ତୁ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ପାଇଁ ସୋୟାବିନ୍ ହଉ, ସ୍ପ୍ରାଉଟ୍ସ ହଉ, ଡିଫରେଣ୍ଟ କାଇଣ୍ଡ ଅଫ୍ ଭେଜିଟେବଲ୍ସ ହଉ, ପଲସେସ୍ ଯେଉଁ ଡାଲି, ବୁଟ ହଉ, ମଟର ହଉ, କୋଳଥ ହଉ, ରାଜମା ହଉ, ଏଇସବୁ, ମସରୁମ୍ସ, ଆଉ ପନିର ମଧ୍ୟ, ଏଇସବୁ ସେମାନେ ନେଇପାରିବେ। ଆଣ୍ଡ ଯଦି ଆପଣ ଦେଖିପାରୁ, ମାନେ ରିଏଲାଇଜ୍ କରିପାରୁଛନ୍ତି ଯେ ଡେଲି କାମ କଲାବେଳକୁ ଆପଣଙ୍କୁ ୱିକ୍ ଫିଲ୍ ହେଉଛି, ଅଳ୍ପ କିଛି କାମ କଲା ପରେ ଆପଣ ଥକି ଯାଉଛନ୍ତି, ତାହେଲେ ଦୁଇଟା ରିଜନ୍: ଭାଇଟାମିନ୍ ଆଉ ପ୍ରୋଟିନ୍ର କମି ରହୁଛି ଆପଣଙ୍କ ବଡ଼ିରେ ଆଣ୍ଡ ପାଣି ଆପଣ ଠିକ୍ସେ ପିଉନାହାନ୍ତି। Because ଏଇ ଯେଉଁ ପ୍ରକାର ହ୍ୟୁମିଡ଼ିଟି ଆଣ୍ଡ ଗରମ ହେଉଛି ଆଜିକାଲି, ପାଣି ଯଦି ନ ପିଇବେ ଭଲରେ, ଡିହାଇଡ୍ରେଟ୍ ହେବେ ଆଣ୍ଡ ବହୁତ ଟାୟାର୍ଡ଼ ଲାଗିବ। ମୁଁ ଏଇଟା ନିଜେ ଫିଲ୍ କରୁଛି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ, ବ୍ରେକଫାଷ୍ଟଟା ଡନ୍। ହଜବେଣ୍ଡ ଏବେ ଉଠି ନାହାନ୍ତି, ସେ ଏଇନା କିଛି ଖାଇବେନି। ତ ବୋଉଙ୍କର ମୁଁ ଆଜି ସୋମବାର, ତ ଆଜି ଘରେ ଲଞ୍ଚରେ ମୁଁ ପୋଟଳ ଆଳୁ ରସା ବନେଇବି ବିନା ପିଆଜ ରସୁଣରେ। ତ ଆଗରୁ ମୁଁ ପୋଟଳକୁ ଛାଣି ରଖିଛି। ତ ପୋଟଳ ଛାଣିଲା ବେଳେ ମୁଁ ପୋଟଳରେ ଲୁଣ କି ହଳଦୀ କିଛି ୟୁଜ୍ କରିନଥିଲି। ନର୍ମାଲ୍ ପୋଟଳକୁ କାଟି ଧୋଇ ତାକୁ ରିଫାଇନ୍ ତେଲରେ ଛାଣି ଦେଇଥିଲି। ଆଳୁକୁ ମୁଁ ଛାଣିନି, ଆଳୁକୁ ମୁଁ ବଏଲ୍ଡ ନେଇଛି ଆଣ୍ଡ ପୋଟଳର ସାଇଜ୍ ହିସାବରେ ତାକୁ କାଟି ଦେଇଛି। ଅଏଲ୍ ୟୁଜ୍ ଟିକେ କମ୍ କରିବା ପାଇଁ ଆଳୁକୁ ଛାଣିନି। ଏଠି ତରକାରୀ ମୁଁ କରିବା ଟିକେ ଆରମ୍ଭ କରିଦେଇଛି। ସରି, ଭିଡ଼ିଓ ରେକର୍ଡ଼ିଂ କଡ଼େଇ ବସେଇଲା ବେଳେ କରିପାରିନଥିଲି। ତ ଏଥିରେ ମୁଁ ତେଲ ଗରମ ହେଲା ପରେ ସାହା ଜିରା, ତେଜପତ୍ର, ଗୋଟେ ଅନାସୀ ଫୁଲ ଆଉ ଗୋଟେ ଛୋଟ ଅଳେଇଚ ଆଣ୍ଡ 2-3 ଖଣ୍ଡ ଲବଙ୍ଗ ନେଇଛି। ତାପରେ ଟମାଟୋ ପକେଇକି ତାକୁ ଏଇନା ଅଳ୍ପ ଭାଜି ଦେଉଛି। 2-3 ମିନିଟ୍ ତାକୁ ଭାଜିବା ଆମେ ଏମିତି, ଯେମିତିକି ଟମାଟୋ ଟିକେ ନରମ ହେଇଯିବ। ଆଣ୍ଡ ତାପରେ ତା ଉପରେ ଟିକେ ଲୁଣ ପକାଇବା। ସବୁବେଳେ ଟମାଟୋ ପକାଇଲା ପରେ ଅଳ୍ପ ଲୁଣ ପକାଇବାକୁ ଭୁଲିବେନି। ତ ଲୁଣ ପକାଇଲା ପରେ କ'ଣ ହୁଏ ନା, ଟମାଟୋଟା ଜଲ୍ଦି ନରମ ହେଇଯାଏ। ଟମାଟୋ ଏଇନା ଭଲସେ ଭାଜି ହେଇଗଲାଣି। ତ ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବି, ଯେମିତିକି ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ସାରିଛି। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ୟାକୁ ଭଲସେ ମୁଁ ମିଶାଇ ଦେବି, because ଏଇଥିରେ ମୁଁ ଏଇନା ମସଲା ବଟା ପକାଇବାକୁ ଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଲ ରଙ୍ଗ ଆସିଛି। ଏଇନା ଅଳ୍ପଟାକୁ ଭାଜି ସାରିଲା ପରେ ମୁଁ ସେଇଥିରେ ମସଲା ପକାଇ ଦେଇଛି। ତ ମସଲାରେ ମୁଁ ପୋସ୍ତକ ଗୋଟେ ଚାମଚ, ଗୋଟେ ଟେବୁଲ୍ ସ୍ପୁନ୍, କାଜୁ 5ଟାରୁ 6ଟା ଆଉ ଚାରୁ ମଗଜ ଗୋଟେ ଟେବୁଲ୍ ସ୍ପୁନ୍, ଅଦା, କଞ୍ଚା ଲଙ୍କା, ଜିରା ଆଉ ଅଳ୍ପ ଡାଲଚିନି ପକାଇକି ତାକୁ ବାଟି ଦେଇଛି। ଯଦି ଆପଣ ରାଗ ଅଧିକା ଖାଉଥିବେ, ଦେନ୍ ଗୋଟେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି। ମସଲା ପକାଇ ସାରିଲା ପରେ ମୁଁ ତାକୁ ଭଲସେ ଭାଜିଦେବି ଆଉ ଥରେ। ଆମେ ମସଲାଟିକୁ ଯେତେ କଷିବା, ତରକାରୀର ଟେଷ୍ଟ ସେତେ ବଢ଼ିଆ ବାହାରିବ। ତ ମୁଁ ଏଇନା ମସଲାକୁ କଷି ଦେଉଛି ଭଲ ଭାବେ। 2-3 ମିନିଟ୍ ତାକୁ ଭଲସେ କଷି ହେବା ପାଇଁ ଛାଡ଼ିଦେବି ଏବଂ ମଝିରେ ମଝିରେ ତାକୁ ଚଲାଉଥିବି। ଏଇ ମସଲାକୁ ଧ୍ୟାନ ରଖିବେ, ମସଲାକୁ ଯଦି ନ ଚଲେଇକି ଛାଡ଼ିଦେବେ, ଦେନ୍ କଡ଼େଇରେ ଏହା ଲାଗିଯିବ ଆଣ୍ଡ ଟିକେ ବି ଯଦି ପୋଡ଼ିଯାଏ ମସଲା, ତରକାରୀର ସ୍ୱାଦ ପୁରା ଖରାପ। ମାନେ ଯାହା ବି ପରିଶ୍ରମ କରିଥିବେ ଏପର୍ଯ୍ୟନ୍ତ ସବୁ ପାଣିରେ। ତ ମସଲାକୁ ମଝିରେ ମଝିରେ ନିଶ୍ଚିତ ହଲାଉଥିବେ। ଧୀରେ ଧୀରେ ଆପଣ ଦେଖିବାକୁ ପାଇବେ ଯେ ତେଲ ଟିକେ ଟିକେ ଅଲଗା ହେଇ ଆସୁଛି ମସଲାରୁ, ଅର୍ଥାତ୍ ମସଲାଟି ଭଲସେ କଷି ହେଇ ଆସୁଛି। ତେଲ ମସଲା ଏଇଠି ଅଲଗା ହେଇସାରିଲା ପରେ ଆପଣ ପାଣି ଦେଇଦେବେ। ମୁଁ ଏଇଠି ନର୍ମାଲ୍ ଟେମ୍ପରେଚର୍ର ପାଣି ନେଇଛି, ଆପଣ ଚାହିଁଲେ ଗରମ ପାଣି ମଧ୍ୟ ନେଇପାରିବେ। ଆକ୍ଚୁଆଲି ଗରମ ପାଣି ଯଦି ପାଖରେ ଆଭେଲେବଲ୍ ଥିବ, ସବୁବେଳେ ଚେଷ୍ଟା କରିବେ ଯେ ମସଲାରେ କଷି ସାରିଲା ପରେ ସେଠି ଗରମ ପାଣି ଦେଲେ ମସଲାଟି ଜଲ୍ଦି ଫୁଟିଯିବ, ତରକାରୀଟି ଜଲ୍ଦି ଫୁଟିଯିବ। ଫୁଟିବା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ନାହିଁ ଆଣ୍ଡ ଏମିତିରେ ଆପଣଙ୍କ ଗ୍ୟାସ୍ ବି ଟିକେ କମ୍ ସରିବ। ଗୋଟେ ଛୋଟ ଟିପ୍ ପାଉ, ଯଦି ଆପଣ ଡେଲି ତରକାରୀ କଲାବେଳେ ମସଲା କଷି ସାରିଲା ପରେ ଯଦି ଆପଣ ଗରମ ପାଣି ୟୁଜ୍ କରନ୍ତି ସବୁବେଳେ, ତାହେଲେ କିଛି କିଛି ମାତ୍ରାରେ ଆପଣ ଗ୍ୟାସ୍ ବଞ୍ଚେଇ ପାରିବେ। ପାଣି ପକାଇ ସାରିଲା ପରେ ମୁଁ ଏଠି ମସଲାକୁ ଆଉ ଟିକେ ଘୋଡ଼େଇ ଦେଇକି ଆଉ ଟିକେ ଭଲସେ କଷି ଦେଉଛି ତାକୁ ଭଲ ଭାବରେ। ବର୍ତ୍ତମାନ ମୁଁ ଏଥିରେ ପାଉଡ଼ର ମସଲା ପକାଇବାକୁ ଯାଉଛି। ଏଥିରେ ମୁଁ କ୍ୟାଚ୍ ପନିର ମସଲାଟା ୟୁଜ୍ କରୁଛି, ଯେଉଁଟା ନୋ ଅନିଅନ୍ ଗାର୍ଲିକ୍ର ଆସେ। ଏଇଥିରୁ ମୁଁ ଗୋଟେ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ଆରାଉଣ୍ଡ ପକାଇଲି। ତାପରେ ୟାକୁ ଭଲ ଭାବେ ମିଶାଇ ଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଏଥିରେ କିଛି ୟୁଜ୍ କରୁନି, କାରଣ ମସଲା ବାଟିଲା ବେଳେ ମୁଁ ବୋଧହୁଏ କହିବାକୁ ଭୁଲି ଯାଇଛି, ମୁଁ କାଜୁ ଆଉ ଚାରୁ ମଗଜ ସହିତ ଅଳ୍ପ ଜିରା ମଧ୍ୟ ବାଟି ଦେଇଥିଲି। ତ ସେଇଥିପାଇଁ ଜିରା ଗୁଣ୍ଡ ଏକ୍ସଟ୍ରା ଏଠି ଆଉ ପକାଇବିନି, because ଏଇ ଯେଉଁ ବିନା ପିଆଜ ରସୁଣର ମସଲାଟି, ଏଥିରେ ସବୁ ପ୍ରକାର ମସଲା ପଡ଼ିଥାଏ। ତ ସେଇଥିପାଇଁ ଲଙ୍କା ଗୁଣ୍ଡ ପକାଇଲି। ତାପରେ ଏଇ ପନିର ମସଲାଟି ଆଡ଼୍ କରୁଛି। ତାପରେ ୟାକୁ ଭଲ ଭାବରେ ଭାଜିଦେବି। ବର୍ତ୍ତମାନ ଏଇଥିରେ ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ଦେଉଛି। ଆଗରୁ ହଳଦୀ ଗୁଣ୍ଡ ଦେଇନଥିଲି। ହଳଦୀ ଗୁଣ୍ଡ ଦେଲା ପରେ ତାକୁ ଆଉଥରେ ଭଲ ଭାବେ ମିଶାଇଦେବି। ମସଲାଟି ନ ଲାଗିବା ପାଇଁ ମଝିରେ ମଝିରେ ଅଳ୍ପ ପାଣି ଦେଇ ଦେଉଛି। ଆଗରୁ ବି କହିଥିଲି, ଯଦି ମସଲାଟି ଲାଗିଯାଏ ତାହେଲେ ତରକାରୀର ସ୍ୱାଦ ବିଲକୁଲ ଭଲ ଲାଗିବନି ଆଉ ଯାହା ପରିଶ୍ରମ କରିଥିବେ ସବୁ ପାଣିରେ। 2 ମିନିଟ୍ ଘୋଡ଼ିକି କାଢ଼ି ସାରିଲା ପରେ ଘୋଡ଼ଣୀ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଦହି ପକାଉଛି। ଆଉ ଦହି ପକାଇବା ଆଗରୁ ଗ୍ୟାସ୍ଟିକୁ ସିମ୍ କରିଦେଇଥିଲି 2 ମିନିଟ୍ ଯାଏଁ, ଯେମିତି ଦହିଟା ଛିଡ଼ିବନି। ଆଉ ମନେ ରଖିବେ, ଦହିଟା ପକାଇବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭଲସେ ଘାଣ୍ଟିବାକୁ ପଡ଼ିବ, ନହେଲେ ଦହିଟି ଛିଡ଼ିଯିବ ଆଉ ତରକାରୀର ସ୍ୱାଦ ବିଲକୁଲ ଭଲ ଲାଗିବନି। ତ ଏଇଠି ଦହି ପକାଇ ସାରିଲା ପରେ ମୁଁ କଣ୍ଟିନ୍ୟୁସ୍ ୟାକୁ ଷ୍ଟର୍ କରୁଛି। ତ ହୋଇଗଲା 2 ମିନିଟ୍। ତ ଏଇନା ମସଲା ପୁରା ରେଡ଼ି। ତେଲ ଆଉ ମସଲା ମଧ୍ୟ ଅଲଗା ଅଲଗା ହେଇଗଲେଣି। ଚେକ୍ କରିବେ ଯେମିତିକି ମସଲାଟି କଡ଼େଇରେ ନ ଲାଗିଯାଏ। ଦେଖିପାରୁଛି ଯେ ମସଲା କଷି ହେଇ ଆସିଲାଣି। ଏଇନା ଏଇ ଟାଇମ୍ରେ ମୁଁ ଆଗରୁ ସିଝେଇଥିବା ଆଳୁ ଆଉ ଛଣା ହୋଇଥିବା ପୋଟଳକୁ ପକାଇଦେବି। ଛାଣିଲା ସମୟରେ ମୁଁ ପୋଟଳରେ ଲୁଣ କି କୌଣସି ମାନେ ଲୁଣ ଗୋଳେଇ ନଥିଲି। ୟାକୁ ସେମିତି ହିଁ ପୋଟଳକୁ ସାଧା ଧୋଇକି ତାକୁ ଛାଣି ଦେଇଥିଲି। ତାକୁ ଭଲ ଭାବେ ମିଶାଇ ଦେବେ। ମିଶେଇକି ଫ୍ଲେମ୍କୁ ଜଷ୍ଟ ଟିକେ ହାଇ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ପୁଣି ଘୋଡ଼େଇ ଦେବେ। ପ୍ଲିଜ୍ ମୋ ଝାଳ ମୁହଁକୁ ଇଗ୍ନୋର କରିବେ। ଏତେ ଗରମ ବାହାରେ, ସକାଳ 7ଟାରୁ ଫ୍ରେଶ୍ ହେଇଥିଲି। ଏତେ ବି ଜୋର ଖରା ଲାଗୁନି, କିନ୍ତୁ ଗରମ ବହୁତ ଗରମ ହେଉଛି। ଆପଣମାନେ ବି ମୋତେ ଜଣେଇବେ ଏଇ ଗରମରେ ଆପଣଙ୍କ ଅବସ୍ଥା କେମିତି। ଏକରେ ତ ଲକଡାଉନ୍, ପୁଣି ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ପୁଣି ଘୁଞ୍ଚିଗଲା। ଠାକୁର ହିଁ ଜାଣନ୍ତି ଏସବୁ କେବେ ସରିବ। ଗୋଟେ ମାନେ ଗତ ବର୍ଷ ସେମିତି ଲକଡାଉନ୍, ଲକଡାଉନ୍, ଲକଡାଉନରେ କଟିଲା। ଏଇ ବର୍ଷ ପୁଣି ସେଇ ଜିନିଷ। ମାନେ ବେଳେବେଳେ ଭାବିଲେ ହତାଶ ଲାଗୁଛି ଯେ କ'ଣ ସରିବନି ନା କ'ଣ କେବେ? କିନ୍ତୁ let's stay positive, because ସବୁ ଯଦି ଖୁସି ସମୟର ଅନ୍ତ ହେଇଯାଇଛି, ତାହେଲେ ଦୁଃଖ ସମୟର ବି ଅନ୍ତ ଅଛି। ଏଇ ସମୟ ବି କଟିଯିବ। ଯେମିତି ଆମେ ଆମ ଲାଇଫ୍ର ବହୁତ ବହୁତ ହର୍ଡଲ୍ସକୁ ଓଭରକମ୍ କରି ଆସିଛେ, ଇଏ ବି ଗୋଟେ ଫେଜ୍ ଅଫ୍ ଲାଇଫ୍, ଇଏ ବି କଟିଯିବ। ଏଇପଟେ ବସିଛି ଭାତ। ଭାତ ବନିଲା ଭିତରେ ମୁଁ ଏଇ ଯେଉଁ ପୁରା ଯେଉଁ ଗୋଟେ ମେସ୍ କ୍ରିଏଟ୍ ହେଇଛି, ପୁରା ମେସ୍କୁ କ୍ଲିୟର୍ କରିକି କିଚେନ୍ ପୋଛାପୋଛି କରିକି ସଫା କରିଦେବି। ସବୁବେଳେ ମୁଁ ରୋଷେଇ ସରିଲା ପରେ କିଚେନ୍ଟାକୁ ଫାର୍ଷ୍ଟ ପୋଛାପୋଛି କରିକି ସଫା କରିଦିଏ। ତା ଦ୍ୱାରା କ'ଣ ହୁଏ ନା, ଯେଉଁ ଚାରିଆଡ଼େ ଏଇନା ରୋଷେଇ କଲା ଟାଇମ୍ରେ ତେଲ ଉଡ଼ିଥିବ, ସେସବୁ କ୍ଲିନ୍ ଅପ୍ ହେଇଯିବ। ଯଦି ରୋଷେଇ ସରୁ ସରୁ ଆପଣ କ୍ଲିନ୍ କରିଦେଉଛନ୍ତି, ତାହେଲେ ପରେ ବେଶୀ ସମୟ ଲାଗିବନି। ଏଇଟା ଗୋଟେ ମାନେ ରୋଷେଇ ଘର ସଫା ରଖିବାର ଗୋଟେ ମାନେ ଭାରି କମନ୍ ଟିପ୍ କି ଯେତେବେଳେ ଯେଉଁ ଜିନିଷ ସ୍ପିଲ୍ ହେଲା, ଧରନ୍ତୁ ଆପଣ ଚା କରୁଛନ୍ତି, ଚା ଢଳିଗଲା, କ୍ଷୀର ବସଉ ବସଉ କ୍ଷୀର ଉତୁରିଗଲା, ଯେଉଁ ଟାଇମ୍ରେ ହେବ, ଯଦି ସେଇ ଟାଇମ୍ରେ ହିଁ ଆମେ ସଫା କରିଦେବା, ତାହେଲେ ବହୁତ କମ୍ ଟାଇମ୍ ଆଣ୍ଡ କମ୍ପାରେଟିଭଲି ବହୁତ ଲେସ୍ ଇଫର୍ଟସ୍ ତାକୁ ଦରକାର ପଡ଼େ। ଯେଉଁ ଜିନିଷଟା ପରେ ଆମକୁ 15 ମିନିଟ୍ ଲଗେଇକି ସଫା କରିବାକୁ ପଡ଼ିବ, ସେଇ ଜିନିଷଟା ଆମେ ଫଟାଫଟ ଗୋଟେ ମିନିଟ୍ରେ ସଫା କରିଦେଇପାରିବା। ତ ଏଇଟା ହିଁ ଆଡ଼ଭାଣ୍ଟେଜ୍ ଯେ ରୋଷେଇ ସରୁ ସରୁ ଆପଣ ଯଦି ଫ୍ରେଶ୍ ପଡ଼ିଥିବା ତେଲ ଛିଟା ଆଉ ଅସନାକୁ ସଫା କରିଦିଅନ୍ତି, you are done with the entire day. ତରକାରୀ ମୋର ହେଇଯାଇଛି। ଭାତ ହେଇଗଲେ ମୋର ରୋଷେଇ ସରିଯିବ। ତ ମୁଁ ଏଇନା ମୋ ରୋଷେଇ ଘର ଯେଉଁ ମେସ୍ କ୍ରିଏଟ୍ ହେଇଛି ଡ୍ୟୁରିଂ କୁକିଂ, ତାକୁ କ୍ଲିୟର୍ କରିବାକୁ ଯାଉଛି। ତ ଏଇପରି ଭାବରେ ଯେଉଁଠି ଯାହା ଜିନିଷ ଥିଲା, ତାକୁ ସେଠି ମୁଁ ସେଟ୍ କରିଦେବି। ତାପରେ ଯେଉଁ ଅସନା ହୋଇଛି ସ୍ଲାବ୍ ଗୁଡ଼ାକ, ଯେଉଁଠି ଯେଉଁଠି ତେଲ ଛିଟା ପଡ଼ିଛି, ତାକୁ ମୁଁ ପୋଛାପୋଛି କରିଦେଲେ ରୋଷେଇ ଘର ସଫା ହେଇଯିବ। ଯେମିତିକି କହିଲି, ରୋଷେଇ ସରୁ ସରୁ ହିଁ ଯେତେବେଳେ ଆପଣ ରୋଷେଇ ଘରଟାକୁ ସଫା କରିଦିଅନ୍ତି, you are done for the day, done for the day until you again start cooking ରାତି ପାଇଁ, ଡିନର୍ ପାଇଁ କି ଇଭିନିଂରେ ଯଦି ସ୍ନାକ୍ସ ବନାଉଛନ୍ତି।